ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପରେ ବିଜେଡି ସଂଖ୍ୟା ଗରିଷ୍ଠତା ଲାଭ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି, ଜନତାଙ୍କ ଆଶୀର୍ବାଦ ଅଛି। ଲୋକେ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ନବୀନ ହିଁ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତୁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏପରିକି ଉଭୟ ହିଞ୍ଜିଳି ଓ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ନବୀନଙ୍କ ବଡ଼ ବିଜୟ ହେବ। ବିଧାନସଭା ନିର୍ବାଚନରେ 2019 ଅପେକ୍ଷା ବିଜେଡି ଭଲ ସ୍ଥିତି ରହିବା ସହ ଭାରତୀୟ ଜନତା ପାର୍ଟି ବିଧାନସଭା କ୍ଷେତ୍ରରେ 30ରୁ କମ୍ ଆସନ ମିଳିବ ବୋଲି ଆକଳନ କରିଛନ୍ତି ପାଣ୍ଡିଆନ।
ଓଡ଼ିଶାରେ ଥର୍ଡ ଫେଜ୍ ନିର୍ବାଚନ ହେଉଛି। ଲୋକମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଥର୍ଡ ଫେଜ୍ ପରେ ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କମ୍ଫର୍ଟେବଲି ମେଜରିଟି ପାଇଯିବେ। ବହୁତ ଭଲ ମାର୍ଜିନରେ ଜିତିବେ। ହିଞ୍ଜିଲି ସାରା ଓଡ଼ିଶା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳରେ ଠିଆ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ସେଲେକ୍ଟ କଲେ, ଦୁଇଟାରେ ବହୁତ ଲୋକଙ୍କର ଆଶୀର୍ବାଦ ପାଇବେ। ପରିବର୍ତ୍ତନ ହେଉଛି, ଓଡ଼ିଶା ପରିବର୍ତ୍ତନ ହେଉଛି, ରୂପାନ୍ତରୀକରଣ ହେଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିମ୍, ନୂଆ ଓଡ଼ିଶା ଗଠନ କରିବା, ରୂପାନ୍ତରଣ କରିବା। ହେଲ୍ଥ ସେକ୍ଟରରେ ଦେଖନ୍ତୁ, ଏଜୁକେସନ ସେକ୍ଟରରେ ଦେଖନ୍ତୁ, କଟକର ବସଷ୍ଟାଣ୍ଡ ଦେଖନ୍ତୁ, ଭୁବନେଶ୍ୱରର ବସଷ୍ଟାଣ୍ଡ ଦେଖନ୍ତୁ, ଏୟାରପୋର୍ଟ ଭଳିଆ ଲାଗୁଛି। ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, IT companies.
2014 ସାଧାରଣ ନିର୍ବାଚନରେ ବିରୋଧୀ କହିଥିଲେ ରାଜ୍ୟରେ ପରିବର୍ତ୍ତନ ହେବ। ସେହିପରି 2019ରେ ବି ସେହି କଥା କହି ଓଡ଼ିଶାବାସୀଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା ବି କରିଥିଲେ। ଏହା ହେଉଛି ତାଙ୍କର ରାଜନୈତିକ ଚାଲ। ହେଲେ ଓଡ଼ିଶାରେ ଚାଲିଛି ନବୀନ ହାୱା।
2014ରେ ବି ପରିବର୍ତ୍ତନ କଥା କହିଥିଲେ ବିରୋଧୀ ଦଳ, 2019ରେ ବି କହିଥିଲେ। ପ୍ରତ୍ୟେକ ବାଇ ଇଲେକ୍ସନରେ କୁହନ୍ତି ଏଇ ବାଇ ଇଲେକ୍ସନର ହାୱା ପରିବର୍ତ୍ତନର ହାୱା ହେଉଛି। ଆଉ ଏବେ ମଧ୍ୟ କହୁଛନ୍ତି। ତାଙ୍କର ରାଜନୀତିକ ଷ୍ଟ୍ରାଟେଜି ଏଇଟା। ମୁଁ ତ ଦେଖିବାରେ ସବୁ ଜାଗାରେ ନବୀନ ବାବୁଙ୍କର ହାୱା ହଉଛି, ଜୋରଦାର ହାୱା ହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ମେଜରିଟିରେ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ମୁଁ କନଭିନ୍ସ ଅଛି। ଲୋକଙ୍କର ଭଲ ପାଇବା ଦେଖୁଛି, ଲୋକଙ୍କର କେତେ କନଫିଡେନ୍ସ ଅଛି ଏ ଗଭର୍ଣ୍ଣମେଣ୍ଟରେ। ପରିବର୍ତ୍ତନ ହେଉଛି, ଓଡ଼ିଶା ପରିବର୍ତ୍ତନ ହେଉଛି, ରୂପାନ୍ତରୀକରଣ ହେଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିମ୍, ନୂଆ ଓଡ଼ିଶା ଗଠନ କରିବା, ରୂପାନ୍ତରଣ କରିବା।
ବିରୋଧୀ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ତାହା ହେଉଛି ରୂପାନ୍ତରିତ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏହାର ମୁଖ୍ୟ ପୁରୋଧା। ଆଉ ସେଥିପାଇଁ ଲୋକେ ନବୀନ ବାବୁଙ୍କୁ ଆଶୀର୍ବାଦ କରି ପୁନର୍ବାର ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ ବୋଲି ପାଣ୍ଡିଆନ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।